ମା କାଳୀ କାଳ ପ୍ରଚଣ୍ଡ ବରଧରା କାନ୍ତ୍ୟା ରୂପୀ କରାଧ୍ୟା, କ୍ଷୀଣଙ୍ଗୀ କ୍ଷୀଣହସ୍ତା ଖରତର ନୟନା ଖଚିତ ମୁଣ୍ଡମାଳା। ଜୟ ମାଦି ମାତା ରୁଦ୍ର କାଳୀ, ଭାଳି ତୋ ଯଶ କଳି କରେ ଅଳି, ଅଳିକେ ଦୟାଳି ବିଜୁଳି ଭଳି, ଦୁଃଖେ ଚଳାଚଳ ଗଦ ଭଟାଳି, ନାମ ଯଶ ଭାଳି ଭାଳି ରୁଦ୍ର କାଳୀ ଭଦ୍ର କାଳୀ ମହାକାଳୀ ତୁ କାହିଁ ତୁ ଦକ୍ଷିଣ କାଳୀ। ଭକ୍ତି ସ୍ତବ ସ୍ତୋତ୍ର ମନ୍ତ୍ର ପୂରିତ ଚିତ୍ତେ ଚିନ୍ତି ବନ୍ଦେ ଗୌରୀ ବେତ, ନିଜେ ମାଦି ମାତା ପୁତ ଚିତ ତେର ଦେବପୁତ୍ରେ ତୃପ୍ତି ତରିତ, ନିଜ ଦେହୁଁ ବେତ ଜାତ ଦଣ୍ଡ ଯାତ୍ରା ବ୍ରତ, ନୀତି ନିୟମକୁ ଯେ ସଂସାରେ କର ବିଖ୍ୟାତ। କାଳ ବିକାଳ ଯେ ଚଣ୍ଡମାର୍ତ୍ତଣ୍ଡ ଭୂମଣ୍ଡଳେ ବିଦିତ ଚାରି ଦଣ୍ଡ, କାମନା ଦଣ୍ଡ ଖ୍ୟାତ ଅଗ୍ନିଦଣ୍ଡ, ପାଣି ଦଣ୍ଡ ସମେତ ଧୂଳି ଦଣ୍ଡ, ଅକିଞ୍ଚନ ମୁହିଁ ଭଣ୍ଡ ପାଷାଣ୍ଡ, ଦଣ୍ଡବତ କରେ ନୁଆଇ ମୁଣ୍ଡ, ଆଉ ଦଣ୍ଡଯାତ୍ରାରେ ଅଖଣ୍ଡ ପ୍ରଚଣ୍ଡ ଅଗ୍ନିରେ, ଦଣ୍ଡଯାତ୍ରା ବ୍ରତ ଯେ ବିଦିତ ସାରା ବ୍ରହ୍ମାଣ୍ଡ। ସତ୍ୟଯୁଗରେ ଶିବଙ୍କୁ ମାତୃହରଣ ଦୋଷ ଲାଗିଥିଲା, ତେଣୁ ସେ ଦଣ୍ଡବ୍ରତ କରିଲେ। ଦଣ୍ଡବ୍ରତ ହେଉଛି ମାଆଙ୍କର ଗୋଟେ ନିଷ୍ଠାପର ବ୍ରତ। ଏହି ବ୍ରତରେ ଆହାର ନିଦ୍ରା ମୈଥୁନ ତ୍ୟାଗ କରିବାକୁ ପଡ଼େ। ଏଣେ ଦେବତାମାନଙ୍କର ପୁଅମାନେ 13 ଜଣ, ସେମାନଙ୍କୁ କର୍ତ୍ତୃ ମହାଋଷି ଅଭିଶାପ ଦେଇଥିଲେ କୁଷ୍ଠବ୍ୟାଧି ହେବା ପାଇଁ, ଯେଉଁଟାକି କର୍ତ୍ତୃ ମହାଋଷି ମହାରାଗୀ ଋଷି ସେ ଯେଉଁ ଅଭିଶାପ ଦେଇଥିଲେ, ସେ ଅଭିଶାପ ନିଶ୍ଚିତ ଭାବରେ ଫଳିବ। ପିଲାମାନେ ଦେବପୁତ୍ରମାନେ ଯେତେ ପ୍ରକାରର କାକୁତି ମିନତି ହେଇ କହିଲେ, କର୍ତ୍ତୃ ମହାଋଷି ତାକୁ ଆଉ ଶୁଣି ନଥିଲେ। ସେମାନେ ଆସିକି ତାଙ୍କର ପିତାମାତାଙ୍କୁ କହିଥିଲେ। ପିତାମାତାମାନେ ସେମାନେ ଯାଇକରି ଶିବଙ୍କ ପାଖରେ ଏଇ 13 ଦେବପୁତ୍ରଙ୍କୁ ନେଇ ଏଇ ଦଣ୍ଡବ୍ରତ କରିବା ପାଇଁ ଆଦେଶ ଦେଇଥିଲେ। ତେଣୁ କାମ୍ୟକ ବନରେ ଶିବଙ୍କ ସହିତ ସେ ଏଇ ଦଣ୍ଡବ୍ରତ କଲେ। ଏଇ ବ୍ରତର ନିୟମ ଆହାର ନିଦ୍ରା ମୈଥୁନ ତ୍ୟାଗ କରିବାକୁ ପଡ଼ିବ। ଆଉ ଏ ଯେଉଁ ନିଷ୍ଠାପର ବ୍ରତ, ଏହି ବ୍ରତ କରିଲେ ଯେମିତି ଚାଉଳରୁ ଭାତ ହୁଏ ନିଶ୍ଚିତ ଭାବରେ, ଗୋବରରୁ ଖତ ହୁଏ ନିଶ୍ଚିତ ଭାବରେ, ଏହି ବ୍ରତକୁ ପାଳନ କଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଯିଏ ଯାହା ମନରେ ମାନସିକ କରିଥାଏ ସେ ନିଶ୍ଚିତ ଭାବରେ ଫଳ ପାଇବ।
କିଶୋର ପ୍ରସାଦରେ ମେରୁ ଦିନ ସବୁ ବର୍ଷ ହେଉଛି ବଡ଼ ଦଣ୍ଡଯାତ୍ରା। ଆଉ ଯିଏ ଯାହା ମାନସିକ କରିଥାନ୍ତି ପୂରଣ ହୁଏ। ଆଉ ଇଏ ହେଉଛି କିଶୋର ପ୍ରସାଦର ଏକ ପ୍ରସିଦ୍ଧ